ବିଜେପି ସହ ବିହାରୀ ଝିଅ ଅପରାଜିତା ଷଡ଼ଙ୍ଗୀଙ୍କୁ ଧୋଇଦେଲେ ଓଡ଼ିଆ ଝିଅ ସୁଜାତା ରାଉତ। ଖେଳ କରିବେ ସୁଜାତା, ଛାନିଆ ହେଲେଣି ବିଜେପିର ସମସ୍ତ ନେତା। ସ୍ୱାମୀ ପାଣ୍ଡିଆନଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେବେ ସ୍ତ୍ରୀ ସୁଜାତା। ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦେବେ ଜନତା। ସୋସିଆଲ ମିଡିଆରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ସୁଜାତା ବନାମ ଅପରାଜିତା। ଜଣେ ତାମିଲ ବୋହୂ ହୋଇଥିବା ବେଳେ ଆଉ ଜଣେ ବିହାରୀ ଝିଅ। ଏବେ ଆପଣ ଭାବୁଥିବେ ଆମେ କାହିଁକି ଏମିତି ଆପଣଙ୍କୁ କହୁଛୁ। ତେବେ ଆସନ୍ତୁ ଜାଣିବା ଏହା ପଛର ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ନିଜ ସ୍ୱାମୀ ବି.କେ. ପାଣ୍ଡିଆନଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେବେ ସ୍ତ୍ରୀ ସୁଜାତା। ନବୀନ ନିବାସରେ ନବୀନଙ୍କ ସହ ଆଲୋଚନା କରି ଏବେ ବିଜେପିକୁ ତଳିତଳାନ୍ତ କରିବାକୁ ପ୍ଲାନିଂ କରୁଛନ୍ତି ସୁଜାତା। ବିଜେଡ଼ିର ଗୋଟିଏ ନାରୀ ସମ୍ପୂର୍ଣ୍ଣ ବିଜେପି ସରକାର ଉପରେ ପଡ଼ୁଛି ଏବେ ବଡ଼ ଭାରି। ବିଜେଡ଼ିରେ ସୁଜାତା ମିଶିବା ପରେ ଏବେ ବିଜେପି ଶିବିରରେ କୋଳାହଳ ଖେଳିଯାଇଛି। ବିଜେପିର ଅନେକ ନେତା ଏବେ ସୁଜାତାଙ୍କୁ ଦେଖି ଛାନିଆ ହେଲେଣି। କିନ୍ତୁ ଅନ୍ୟପଟେ ବିଜେପିର କେତେକ ନେତା ଏବଂ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି, ତାମିଲ ବୋହୂଙ୍କୁ ଓଡ଼ିଶାର ଲୋକ କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଯେପରି ସ୍ୱାମୀ ପାଣ୍ଡିଆନଙ୍କୁ ସାଧାରଣ ନିର୍ବାଚନରେ ଓଡ଼ିଶାରୁ ବିଦା କରିଥିଲେ, ଠିକ୍ ସେହିପରି ଏବେ ସ୍ତ୍ରୀ ସୁଜାତାଙ୍କୁ ଓଡ଼ିଶାବାସୀ ପଞ୍ଚାୟତ ନିର୍ବାଚନରେ ବିଦା କରିବେ। ସୂଚନା ଅନୁସାରେ ଗତ 25 ତାରିଖ ଦିନ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ ସୁଜାତା ପାଣ୍ଡିଆନ ଏବଂ ମଞ୍ଚରେ ନବୀନ ସୁଜାତାଙ୍କୁ ଓଡ଼ିଆ ଝିଅ ସୁଜାତା ରାଉତ ବୋଲି ସମ୍ବୋଧନା କରିଥିଲେ। ଏହାପରେ ବିଜେପିର ଅନେକ ନେତା ଓ କର୍ମୀ ସୁଜାତାଙ୍କୁ ତାମିଲ ବୋହୂ କହି ଟାର୍ଗେଟ କରିବା ସହ ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଥିଲେ। ଏହା ଶୁଣି ହଠାତ୍ ରାଗିଯାଇ ସୁଜାତା ବିଜେପିକୁ ଟାର୍ଗେଟ କରି କହିଲେ, ମୁଁ ତାମିଲ ବୋହୂ ପରେ କିନ୍ତୁ ପ୍ରଥମ ମୁଁ ଓଡ଼ିଆ ମାଟିର ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମୋ ଘର। ଆଉ ମୁଁ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛି, ଏଥର ସେ ପଞ୍ଚାୟତ ନିର୍ବାଚନରେ ଜଣାଇଦେବେ। ଯେଉଁ ବିଜେପିର ନେତାମାନେ ମୋତେ ତାମିଲ ବୋହୂ କହି ସମାଲୋଚନା କରୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ବିହାରୀ ଝିଅ। ଯେଉଁ ସାଧାରଣ ଜନତା ଜଣେ ବିହାରୀ ଝିଅ ଉପରେ ଭରସା କରି ତାଙ୍କୁ ନିର୍ବାଚନରେ ନିର୍ବାଚିତ କରୁଛନ୍ତି, ତେବେ କାହିଁକି ସେମାନେ ମୋ ଉପରେ ଭରସା କରିବେନି ବୋଲି କହିଛନ୍ତି। ସୁଜାତା ରାଉତ ଓ ଅପରାଜିତା ଷଡ଼ଙ୍ଗୀ ଉଭୟ ଦୁଇ ଜଣ ଦକ୍ଷ ନେତ୍ରୀ ଓ ପୂର୍ବତନ ଆଇଏଏସ୍ ଅଧିକାରୀ। ରାଜନୀତିରେ ଦୁହିଁଙ୍କ ଅଭିଜ୍ଞତା ଢେର ରହିଛି। ବିଜେଡି ସରକାର ସମୟରେ ରାଜ୍ୟରେ ଖୁବ୍ ଉନ୍ନତିକରଣ କରିଛନ୍ତି ସୁଜାତା। ମହିଳା ସଶକ୍ତିକରଣ, ମିଶନ ଶକ୍ତି ଏପରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାବାସୀ ସତରେ କ'ଣ ସୁଜାତାଙ୍କୁ ଗ୍ରହଣ କରୁଛନ୍ତି ନା ଅପରାଜିତା ଷଡ଼ଙ୍ଗୀଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। Bureau report, Today News Live.